ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କାକଟପୁର ନିର୍ବାଚନ ମଣ୍ଡଳୀରେ ମନ୍ଦିର ଲୁଟେରାଙ୍କ ଉତ୍ପାତ। ଗତକାଲି ବିଳମ୍ବିତ ରାତିରେ କାକଟପୁର ବ୍ଲକ ଓଥକା ଗ୍ରାମର ଇଷ୍ଟଦେବୀ ମା ଦୁଲ୍ଲାଦେଇ ଓ ଶ୍ରୀ ରଘୁନାଥଙ୍କ ମନ୍ଦିରରୁ ଲୁଟ୍ କରିଛି ଲୁଟେରା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା, ରୂପାର ଅଳଙ୍କାର, ପିତ୍ତଳ ଓ କଂସାର ପ୍ରସ୍ତୁତ ସରଞ୍ଜାମ ଓ ମାଇକ୍ ସେଟ୍ ସବୁକିଛି ଲୁଟି ନେଇଛି ଚୋର। ଠାକୁରଙ୍କ ଆଖିରେ ପଟି ବାନ୍ଧି କରିଛି ଏଭଳି ଚୋରି। ଦର୍ଶକ ବନ୍ଧୁ, ବଢ଼ି ଚାଲିଛି ଚୋରଙ୍କ ପ୍ରାଦୁର୍ଭାବ। ଏପଟେ ବାରମ୍ବାର କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ମନ୍ଦିର ମଠରୁ ହେଉଥିବା ଚୋରିକୁ ନେଇ ଅଞ୍ଚଳରେ ପୋଲିସ ପ୍ରଶାସନ ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରମାନେ ଚୋରି କରି ଚାଲିଛନ୍ତି।
ଆମେ ଆଜି ବହୁତ ମର୍ମାହତ ଏଥିପାଇଁ ଯେ ଏତେ ପ୍ରତ୍ୟକ୍ଷ ମାଙ୍କର ଚୋରି ହେଇଯାଉଛି। ତାପରେ ଏଠି ବହୁତ ଚୋରି ହଉଛି। ଆମର ଏଠି ବହୁତ କୃଷକମାନେ ଧାନରେ ପାଣି ମଡେଇଲା ବେଳେ ବହୁତ ମଟର, ବହୁତ କାହାର ବାରିରୁ ଟ୍ୟୁବୱେଲ ବହୁତ ଚୋରି ହଉଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଗୋଟେ ଦେଖିପାରିଲୁନୁ ଯେ ପୋଲିସ ପ୍ରଶାସନ ଗୋଟେ କାହାକୁ ଧରି ଦଣ୍ଡ ଦେବା। ଆମେ ଏଥିପାଇଁ ଗୋଟିଏ ଅନୁରୋଧ କରୁଛୁ ଯେ ଆପଣମାନେ ଟିକିଏ ରାତିରେ ପେଟ୍ରୋଲିଂ ଟିକେ ଅଧିକା କରନ୍ତୁ ଏବଂ ଯେଉଁମାନେ ଏଇ ଜିନିଷ କରୁଛନ୍ତି ତାଙ୍କୁ ଟିକେ କେମିତି ଲାଇନକି ଆସିବେ, କେମିତି ଆମର ଭଲରେ ସମସ୍ତେ ଚଳିବେ। ଆଜି ତ ଏମିତି ମାଙ୍କର ଚୋରି ହେଲାଣି, କାଲି ଆମ ଗାଁରେ ବି କୌଣସି ଘର ସୁରକ୍ଷିତ ବୋଲି ଆମେ କିଛି ମାନେ ମନେ କରୁନୁ।
ବିଗତ କିଛି ମାସ ତଳେ କାକଟପୁର ବଲରା ନିକଟରେ ଐତିହାସିକ ମାଧବାନନ୍ଦ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇଛି। କିଛି ଦୂରରେ ହନୁମାନ ମନ୍ଦିରରୁ ବି ଚୋରି ହେଲା। ଅତୀତରେ ଅସ୍ତରଙ୍ଗ ହିରଦେଇପୁର ଶିବ ମନ୍ଦିର ଓ 2 ଦିନ ତଳେ ଅସ୍ତରଙ୍ଗ ସରିପୁର ଅଞ୍ଚଳରେ ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ଅପ୍ସରାଘାଟ ସୁଦର୍ଶନଙ୍କ ମନ୍ଦିରରୁ ଚୋରି ହୋଇଛି। ଏପଟେ ଘଟଣାର 2 ଦିନ ବିତିନି, କାକଟପୁର ଓଥକା ରାମ ମନ୍ଦିରରୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ଦେବୀ ସୀତା ଓ ହନୁମାନଙ୍କର ରୂପା କିରୀଟି ଓ ଶ୍ରୀଜୀଉମାନଙ୍କ ବ୍ୟବହୃତ ପିତ୍ତଳ କଂସା ଆସବାବ ଦ୍ରବ୍ୟ ଓ ଏହି ମନ୍ଦିରକୁ ଲାଗି ରହିଥିବା ପ୍ରାଚୀନ ଦୁଲ୍ଲାଦେଇଙ୍କ ମନ୍ଦିରରୁ ମାଙ୍କ ସୁନା ଆଖି, ରୂପା ସାମଗ୍ରୀ, ପିତ୍ତଳ ଘଣ୍ଟ, ଥାଳି ଓ ମାଇକ୍ ସେଟ୍କୁ ଲୁଟ୍ କରିଛି ଲୁଟେରା।
2005ରୁ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏ ମା ବି ମା ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ। ତାଙ୍କଠୁ ଗତକାଲି ବିଳମ୍ବିତ ରାତ୍ରିରେ ସେ ମାଙ୍କର ମକୁଟ, ସୁନା ଆଖି, ସୁନା ଚିତା, କଂସା ଢାଳ, ମେସିନ୍, ମାଇକ୍ ମେସିନ୍, ରାମ ମନ୍ଦିର ଚାରିଟା ମକୁଟ, ରାମ ମନ୍ଦିର କଂସା ତାଳ ଢାଳି ଇତ୍ୟାଦି ଇତ୍ୟାଦି, ଆପଣ ଘଣ୍ଟ ଲକ୍ଷାଧିକ ଟଙ୍କାର ଚୋରି ହେଇଛି। ମାନେ ବଡ଼ ଦୁର୍ଭାଗ୍ୟ ବିଷୟ, ଏ ଠାକୁରାଣୀ ଆଖିରୁ ଯୋଉ କାଢ଼ି ନେଇଛନ୍ତି ସୁନାର ଆଖି, ସେଗୋଟାକ ଆମେ ଭାରି ସେଥିପାଇଁ ଅତ୍ୟନ୍ତ ଦୁଃଖିତ ଯେ ମା ତାଙ୍କୁ କେମିତି ସହିଲା, ଛାଡ଼ିଲା, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ବୁଢ଼ୀ କାହାକୁ ଛାଡ଼େନି। ମାନେ ଆମେ ନୂଆ କଥା, ଗାଁ ମଝିରେ ମନ୍ଦିର, ଏ କି ପ୍ରକାର ସାହସ କରି ସେ ଚୋରେଇ ନେଇଛନ୍ତି।
ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ। ଏହି ଲୁଟ୍ ପଛରେ ସ୍ଥାନୀୟ ନିଶାଡ଼ି କି ବାହାରର କିଛି ଗ୍ୟାଙ୍ଗ ସକ୍ରିୟ ରୂପେ କାର୍ଯ୍ୟ କରୁଛନ୍ତି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ସେପଟେ ଘଟଣା ପରେ ମନ୍ଦିର ପରିଚାଳନା କମିଟି ତରଫରୁ କାକଟପୁର ଥାନାରେ ଏତଲା ଦିଆଯାଇଛି। କାକଟପୁର ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଥିବା ବେଳେ ଏହି ମନ୍ଦିର ଲୁଟେରାକୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି, ଏବେ ତାକୁ ହିଁ ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।